ରାଜ୍ୟରେ ଡାଇରିଆ ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ। ପାଣିରୁ ଡାଇରିଆ ବ୍ୟାପିଥିବା ନେଇ କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେଇଥିବା ସୂଚନା। ସେପଟେ ଯାଜପୁରରେ ସୁଧୁରୁ ନାହିଁ ସ୍ଥିତି, ଆଉ 2 ମୃତ୍ୟୁ ଅଭିଯୋଗ। କଟକ ବାଙ୍କିରେ 50 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଘଟଣାସ୍ଥଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା। ସାଙ୍ଗରେ ଅଛନ୍ତି ବ୍ରହ୍ମପୁର ଏସ୍ପି। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ଶାଖା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ବିଜେପି ରାଜ୍ୟ ସଭାପତିଙ୍କ ପ୍ରେସମିଟ୍। ବର୍ଷ ପୂର୍ତ୍ତିରେ ଷଷ୍ଠ ଥର ପାଇଁ ଆସୁଛନ୍ତି ଓଡ଼ିଶା ଗସ୍ତରେ। ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆୟୁଷ୍ମାନ କାର୍ଡ ବାଣ୍ଟିବେ ମୋଦି। ଓଡ଼ିଶା ଭିଜନ 2036କୁ ମଧ୍ୟ କରିବେ ଉଦ୍ଘାଟନ। ପୁରୀରୁ ଆରମ୍ଭ ହେଲା ବିଜେଡିର ଜନଜାଗରଣ ଅଭିଯାନ। ପୁରୀ କୋଣାର୍କ ବେଳାଭୂମିରେ ଅଭିଯାନ ଆରମ୍ଭ। ବିଜେଡିର ବହୁ ବରିଷ୍ଠ ନେତା, ବିଧାୟକ, କର୍ମୀ ସାମିଲ। ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ବିଜେଡି ନେତା। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ମାଓବାଦୀ। ଟପ୍ ମାଓ ନେତା ଅରୁଣା ଓ ଉଦୟ ନିହତ। ସେପଟେ ଛତିଶଗଡ଼ ବିଜାପୁରରେ 3 ଜଣଙ୍କ ଗଳାକାଟି ହତ୍ୟା, 7 ଜଣଙ୍କୁ ପିଟିଲେ, 10 ଜଣଙ୍କୁ ଅପହରଣ ଅଭିଯୋଗ। ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଫୋନରେ 35 ମିନିଟ୍ ଧରି ଆଲୋଚନା। ମୋଦି କହିଲେ ଭାରତ ମଧ୍ୟସ୍ଥତା ସ୍ୱୀକାର କରେ ନାହିଁ, ନା ଆଗକୁ କରିବ। ପାକିସ୍ତାନର କହିବା ଅନୁସାରେ ହୋଇଥିଲା ସିଜ୍ ଫାୟାର। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଦେଶର ପୂର୍ବ ପଶ୍ଚିମ ଭାଗରେ 2ଟି ଲଘୁଚାପ ସକ୍ରିୟ। ଓଡ଼ିଶା ସମେତ 5 ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଜାରି। ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା।